ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏଇ ଭିଡ଼ିଓଟା ହେଉଛି ମୋତେ ଯେଉଁମାନେ ଜାଣିଛନ୍ତି, ଖାସ କରିକି ମୋ ଶାଶୁଘର ସାଇଡ଼୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁକି। ମୋର ମାନେ ମୋ ନିଜର ଭୁଲ ପାଇଁକି ହୁଏତ ମୋତେ ଲାଗିଲା କି କିଛି ଜଣ ମୋତେ ଭୁଲ ବୁଝୁଛନ୍ତି। ତ ଭାବିଲି ନାଇଁ, ଭିଡ଼ିଓ ବନେଇକି ସମସ୍ତଙ୍କୁ ଜଣେଇଦେବି, ହୁଏତ ସମସ୍ତେ ବୁଝିପାରିବେ। ଆଉ କ'ଣ କରିବା, ବେଳେବେଳେ ଆମର ନା କିଛିଟା ଭୁଲ ହେଇଯାଏ, ତ ଯେଉଁ ଭୁଲଟାକି ମୁଁ ବି କରିଦେଇଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବୁଝିପାରିବେ। ତ କଥା ହେଉଛି କ'ଣ ନା, ଏଇ 15-20 ଦିନ ତଳେ, 15-16 ଦିନ ହେବ ତଳେ, ମାନେ ମୋ ବଡ଼ ଶ୍ୱଶୁର ହେଲା ଚାଲି ଯାଇଥିଲେ। ତ ତାଙ୍କର ସିଏ ଚାଲିଯିବାର କିଛି ଦିନ ପରେ, ସେଇ 7-8 ଦିନ ଭିତରେ ତାଙ୍କ ମା' ପୁଣି ଚାଲିଗଲେ, ମାନେ ମୋ ଜେଜେ ଶାଶୁ ଯିଏ ଚାଲିଗଲେ। ତ ଏମିତିରେ ଜାଣିଥିବେ ଆମ ଓଡ଼ିଆ ଘରର କିଛି ନିୟମ ଅଛି, ଯଦି କିଏ ଚାଲି ଯାଉଛନ୍ତି ତ ବହୁତ କିଛି ବାରଣ ଥାଏ, ଯେମିତି ଆମିଷ ଖାଇବନି, ପିଆଜ ରସୁଣ ଖାଇବନି, ଛୁଙ୍କ ବଗରା ଖାଆନ୍ତିନି, ଚୁଟି କୁଣ୍ଡାନ୍ତିନି, ଚୁଟିରେ ତେଲ ଲଗାନ୍ତିନି, ଆଉ ସିନ୍ଦୁର ଲଗାନ୍ତିନି, ନଖ କାଟନ୍ତିନି, ଘର ପୋଛା ଲଗାନ୍ତିନି, ଝାଡ଼ୁ କରନ୍ତି, ଝାଡ଼ୁ ନ କଲେ କେମିତି ହେବ, ପୋଛା ଲଗାନ୍ତିନି, ଆଉ କପଡ଼ା ପତ୍ର ସଫାସଫି କରନ୍ତିନି, ଏସବୁ ବହୁତ କିଛି ଥାଏ ନିୟମ। ତ ଯେତେବେଳେ ଆ ପୂର୍ବରୁ ମୁଁ ଯେତେବେଳେ ଆମ ଘରେ ଥିଲି, ମାନେ ଶାଶୁ ଘରେ ଥିଲି, ମୋ ଜେଜେ ଶ୍ୱଶୁର ଚାଲି ଯାଇଥିଲେ, ସେସବୁକୁ ମୁଁ ମାନୁଥିଲି, ଯେମିତି ଯାହା ହୁଏ ସବୁ କିଛି କରୁଥିଲି। କିନ୍ତୁ ଏବେ କ'ଣ ନା ବାହାରେ ରହିବାକୁ ପଡ଼ୁଛି। ଆମେମାନେ ନୁହେଁ ଯେ ବାହାରେ ରହିଲେ ଆମେ ଆମ ସଂସ୍କୃତି ପରମ୍ପରା ଯାହା ସବୁ ଅଛି ସେସବୁ ଭୁଲିଯିବା, ସେମିତି ବିଲକୁଲ ବି ନୁହଁ, ଭୁଲ କଥା ଏଗୁଡ଼ାକ। ତ ମୁଁ ଏଗୁଡ଼ା ବିଲକୁଲ ବି କହିବାକୁ ଚାହିଁବିନି ଯେ ଆମେ ବାହାରେ ରହୁଛୁ, ଆମେ ଯାହା ନାହିଁ ସେୟା କରିବା, ସେମିତି ବିଲକୁଲ ବି ନୁହେଁ। ତ ବାହାରେ ରହିଲେ ନା କିଛିଟା ଜିନିଷକୁ ଫଲୋ କରି ହୁଏନି। ଯେମିତି ଏବେ ମୁଁ ଭିଡ଼ିଓ ଛାଡ଼ିଥିଲି, ନନଭେଜ୍ ଭିଡ଼ିଓ ଗୋଟେ ଛାଡ଼ିଥିଲି, ମାଛ ବେସରର ଭିଡ଼ିଓ ଛାଡ଼ିଥିଲି। ଆଉ ମାନେ କ'ଣ ନା ମୋର ପୂର୍ବ ଭିଡ଼ିଓ, ସେ ଚାଲିଯିବାର ବହୁତ ସାରା ଭିଡ଼ିଓ ଗୁଡ଼ାକ ମୋ ଫୋନ୍ରେ ସବୁ ଥିଲା। ଆଉ ଏବେ ଗୁଡ଼ୁ ଯେହେତୁ ପାଠ ପଢ଼ିଲାଣି, ତାକୁ ଟାଇମ୍ ଦେବାକୁ ପଡ଼ୁଛି, ସବୁବେଳେ ଟାଇମ୍ ହେଉନି ଭିଡ଼ିଓ ପୋଷ୍ଟ କରିବାକୁ ଡେଲି ଡେଲି। ତ ମୁଁ ଏବେ ଟ୍ରାଏ କରୁଛି, ମୋତେ ଏବେ ଟିକେ ଟାଇମ୍ ମିଳୁଛି, ତ ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁକି ଆପଣମାନଙ୍କ ପାଇଁକି, ତ ଆଣିବି ମଧ୍ୟ। ତ ବହୁତ ସାରା ଭିଡ଼ିଓ ଥିଲା ଭାରି, ସିଏ ଟ୍ୟୁସନ୍ ଗଲାଣି ଭାରି, ମୋତେ ଟାଇମ୍ ହେଲା ଟିକେ ନା, ମୁଁ ଏବେ ଟାଇମ୍ ହେଉଛି ଏଡ଼ିଟିଂ କରିକି ସେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଦେବି। ପୁରୁଣା ଭିଡ଼ିଓ ଯେଉଁଥିରେ କି ନନଭେଜ୍ ଥିଲା ଗୋଟେ ଭିଡ଼ିଓ, ଆଉ ପିଆଜ ରସୁଣ ଭିଡ଼ିଓ ଥିଲା, ତ ସେଇଗୁଡ଼ାକ ସବୁ ମୁଁ ଏଡ଼ିଟିଂ କରି ପୋଷ୍ଟ କରିଦେଇଥିଲି। ଆଉ ସେଇ ସବୁ ଭିଡ଼ିଓ ଦେଖିକି ମୋତେ କିଛି ଜଣ ବୁଝିଲେ, ମୋ ଶାଶୁଘର ସାଇଡ଼୍ରୁ ବହୁତ ସାରା ଫୋନ୍ ଆସିଲାନି, ତିନି ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ସେମାନେ ଫୋନ୍ କଲେଣି, 3-4 ଜଣ। ଘରେ ବି ଫୋନ୍ କରିଥିଲେ, ଆରେ ତୁମେ କ'ଣ ପିଆଜ ରସୁଣ ଆଇଁଷ ଖାଉଛ? ମୁଁ କହିଲି ନା ନା, ସେମିତି ନୁହଁ, ସେ ପୁରୁଣା ଭିଡ଼ିଓ। ତ ସମସ୍ତେ ସେଇଟା ବୁଝିପାରିବେନି ନା। ତ ବହୁତ ସାରା ଫୋନ୍ ଆସିଲା, ମୁଁ କହିଲି ନାଇଁ, ଭିଡ଼ିଓଟା ବନେଇକି କହିଦେବି। ବାହାରେ ଆମେ ରହିଲେ ଯେତିକିଟା ମାନେ ମାନିପାରିବା ସେସବୁକୁ ମୁଁ ନିହାତି ମାନୁଛି। ଯେମିତି ମୁଣ୍ଡ ମାନେ ତେଲ ଲଗେଇବାନି, ଆଉ ମାନେ ମୁଣ୍ଡ କୁଣ୍ଡଉନି, ମୁଣ୍ଡ କୁଣ୍ଡଉଛି, କାହିଁକିନା ମୁଣ୍ଡ ନ କୁଣ୍ଡେଇଲେ ବାହାରକୁ ଯାଇ ହେବନି। ମୋ ଚୁଟି ବହୁତ ଅସଜଡ଼ା, ମାନେ ଟିକେ ମାନେ ମୁଁ ଶୋଇକି ଉଠିବି ମୋ ମୁଣ୍ଡ ପୁରା ଚୁଟି ଭୂତ ଭଳିଆ ହେଇଯାଇଥିବ। ତ ସେସବୁକୁ ମାନି ହେବନି, ମୁଣ୍ଡ ତ ଯାହା ହେଲା ଟିକେ କୁଣ୍ଡେଇବାକୁ ପଡ଼ିବ। ଆଉ ବାକି ରହିଲା ତେଲ, ତେଲ ମୁଁ ଲଗାଉନି। ସଫାସଫି ତ କରିବାକୁ ପଡ଼ିବ, କାହିଁକିନା ପୁଅ ସ୍କୁଲ ଯାଉଛି, ମୁଁ ବାହାରକୁ ତାକୁ ନେଇ ନେବା ଆଣିବା କରୁଛି, ସ୍କୁଲ ଯାଉଛି, ମାର୍କେଟ ଯାଉଛି, ତ ଯାହାହେଲେ ତ ମାନେ କ'ଣ ସଫାସଫି କରିବାକୁ ପଡ଼ିବ କପଡ଼ା ପତ୍ର, ଘର ପୋଛା ନ ଲଗେଇଲେ ଚଳିବନି, ସେଇଟା ମାନିବାକୁ ପଡ଼ୁଛି। ନଖ ମୁଁ କାଟୁନି, ଏଇଠି ନଖ ମୋର କେଡ଼େ କେଡ଼େ ହେଇଗଲାଣି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହେଇଗଲାଣି। ଭାଇଙ୍କର ବି ବହୁତ ବଡ଼ ବଡ଼ ହେଇଗଲାଣି ନଖ, କାଟି ହେଉନି। ତ ମୁଣ୍ଡ ସଫା ମାନେ ସଫାସଫି ମୁଣ୍ଡ ହୁଏ, ଯେଉଁ କପଡ଼ା ପତ୍ର ସଫାସଫି ହୁଏନି। ତ କପଡ଼ା ପତ୍ର ସଫା ନ କଲେ ତ ହେବନି, ହେଉଛି ସଫା। ଆଉ ବାକି ରହିଲା ପିଆଜ ରସୁଣ ଆଇଁଷ, ଏଗୁଡ଼ାକ ମାନେ ପାପ। ଯେଉଁମାନେ ଆମ ଶାଶୁଘରେ କେହି ଆସୁନାହାନ୍ତି, ମୁଁ ଏହା ଭିଡ଼ିଓ ଛାଡ଼ିବିନି, କେହି ଜାଣିବେନି। ତ ଆମକୁ କେହି ଦେଖିବାକୁ ଆସୁନାହାନ୍ତି ଶାଶୁଘର ଲୋକ, ଆମେ କ'ଣ ଖାଉଛୁ କ'ଣ ନାହିଁ, କିନ୍ତୁ ଭଗବାନ ଗୋଟେ ଜିନିଷ ଉପରେ ଦେଖୁଛନ୍ତି, ତାଙ୍କରି ପାଇଁକି ହିଁ ଆମେ ସବୁ ଏଇସବୁ ନିୟମକୁ ମାନୁଛେ ଯେ ଆମେ ଗୋଟେ ସବୁ ମାନିବା କଥା। ତ ନନଭେଜ୍ ପିଆଜ ରସୁଣ ଏଗୁଡ଼ା ସବୁ ଖାଉନି। ବାକି ରହିଲା ଛୁଙ୍କ ବଘରା, ଛୁଙ୍କ ଟିକେ ଖାଲି ମୁଁ ଜିରା ଛୁଙ୍କ ଦେଇକି ଖାଏ ବାସ୍। ପ୍ରାୟ ଟାଇମ୍ ତ ଆମକୁ ଡାଲି ଆଉ ଡାଲମା ଏମିତି ଖାଇକି ରହିବାକୁ ପଡ଼ୁଛି। ତ ଛୁଙ୍କ ନଦେଲେ ନ ମାନେ ଖାଇ ହେବନି, କାହିଁକିନା ସେଇଠି ଥିବ ମାନେ ଯେଉଁଟା ହୁଏ ତରକାରୀ ଡାଲମା ହୁଏ ସନ୍ଧ୍ୟାରେ ଗୋଟେ ଟାଇମ୍ ଖିଆ ହୁଏ, ତା'ର ଟେଷ୍ଟ ଗୋଟେ ଅଲଗା।
ଆଉ ଏଇଠି ଯଦି ଆମେ ସିଝେଇ ଖାଇବା ନା, ସିଏ ବିଲକୁଲ ମାନେ ଖାଇ ହେବନି। ତ ବାଧ୍ୟ ହେଇକି ଟିକେ ଛୁଙ୍କ ଦେବାକୁ ପଡ଼େ। ଜିରା ଛୁଙ୍କ ମୁଁ ହିଁ ଦିଏ କେତେବେଳେ। ତ ଏମିତି ବହୁତ ସାରା ଯେଉଁଗୁଡ଼ା ସବୁ ମାନି ହେବ, ମୁଁ ନିହାତି ମାନୁଛି। ଏଇଠି ମୁଣ୍ଡରେ ତେଲ ଲଗାଉନି, ନଖ କାଟୁନି, ଏମିତି କିଛିଟା ଜିନିଷ ମୁଁ ମାନିକି ଚଳୁଛି। ଆଜି ଏଇଠି କାଲିଠାରୁ 7 ହେବ, ଆମର ଧୁଆ ଧୋଇ ସବୁ କିଛି, କପଡ଼ା ପତ୍ର ବହୁତ କିଛି ରହିଛି, ସେଗୁଡ଼ା ସବୁ ଧୁଆ ଧୋଇ ହେବ। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ପାଇଁ ନିହାତି କାଲିଠାରୁ, ମାନେ ଏବେ ସବୁ କେମିତି କ'ଣ ମୁଁ ଚାଲୁଛି, ସେଇ ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ପୋଷ୍ଟ କରିବି। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ପ୍ଲିଜ୍ କେହି ଭୁଲ ବୁଝନ୍ତୁନି, ମୁଁ ଏମିତି କିଛି ଭୁଲ କରିନି, ନନଭେଜ୍ ଖାଇନି କି ପିଆଜ ରସୁଣ ଖାଇନି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି କାଲି ନେକ୍ସଟ ଭିଡ଼ିଓ।